ଦେଶୀ ମସରୁମ୍ ଛତୁ, ଆକୁ କୁହନ୍ତି ମଧୁରଡିମା ଛତୁ।
ତ ମୁଇଁ ଚାଲିଲି ମୋ ବାଟରେ, ଜାଣିକି ବ୍ରହ୍ମପୁର ରେଢ଼ାଖୋଲକୁ। ତ ଦେଖୁଥା ତ ଭିଡ଼ିଓଟିକୁ। ହଁ, ଦେଖୁଛ, ଗୋଟେ ଲକ୍ଷ୍ମୀ ବସ୍ ଭାଇ ଜଣେ ଦେଖା କରା ଲାଗି ଖାସ୍। ଦେଖ କେତେ ପୁରା ଛୋଟିଆ କଣ୍ଟାଟେ। ହ୍ୟାଲୋ ଭାଇ ସେମାନେ, ଜୟ ଜଗନ୍ନାଥ। ତ ସାର୍, ମୁଁ ଅଛି ଘରେ, ଆଉ ଘରେ ଆଜି ଉଠୁ ଉଠୁ ସକାଳୁ ପୁରା ବର୍ଷା ଲାଗିଛି ଲାଗିଛି। ବର୍ତ୍ତମାନ 12:30 ହେଲା, ବର୍ଷା ଛାଡ଼ୁନି। ତ ମୋତେ ଯିବା ଅଛି ବ୍ରହ୍ମପୁର। ତ ବର୍ଷା ଜଷ୍ଟ ଟିକେ ହାଲକା କମିଛି, ତ ଅଲରେଡ଼ି ଗାଧେଇ ସାରିଲା, ଯେ ଖାଇଦେନା ଏଠୁ ବାହାରି ବ୍ରହ୍ମପୁର ଲାଗି। ତ ପୁରା ଆଜି ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ, ବଢ଼ିଆ ବଢ଼ିଆ ଭ୍ୟୁ ଆସିବ, ମାନେ ପାହାଡ଼, ଜଙ୍ଗଲ, ଘାଟି, ଯେଉଁଟାକି ବହୁତ 406 ପୁରୁଣା କଟକ, ମାଧବପୁର, ଦଶପଲ୍ଲା ହେଇନା ଯିବାର ଅଛି ଭଞ୍ଜନଗର, ଆସ୍କା ଦେଇନା। ତ ଚାଲନ୍ତୁ, ଆଜି ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ଲାଇଫ୍ଟା କ'ଣ ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ ପୁରା ଦେଶୀ ମସରୁମ୍ ଛତୁ, ଆକୁ କୁହନ୍ତି ମଧୁରଡିମା ଛତୁ।
ବର୍ଷା ପାଖ ପୁରା ଗରମା ଗରମ ଭାତ, ଚିପ୍ସ, କଲରା ଚିପ୍ସ, ମାଛ ଭଜା, ସବଜି, ଆମ୍ବ, ଲୁଣ। ଦେଖୁଛ, ପୁରା ଦେଶୀ ମସରୁମ୍ ଛତୁ। ଯେଉଁଟାକି ଜଙ୍ଗଲକୁ ଆସି ପୁରା ସେପାରେଟ୍। ସିଜିନ୍ ବାଇ ଆସେ, ବାକି ବେଶୀ ଖାଇ ନାଇଁ ହୁଏ, ବହୁତ ମିଠା। ବାଇଗଣ ଚିପ୍ସ। ଆଉ ଗୋଟେ ମାଛ, ଯୋଉଟାକି ମାଛ କିଲୋ କେତେ କିଲୋ ହେଲା? ହଁ, 8 କିଲୋ ମାଛଟା। ଆମ ପାଖରେ ମାଞ୍ଜୁର ଅଛି, ମାଞ୍ଜୁର ଆମର ମାଛ। 14 ବର୍ଷ ପଳେଇଲା ତା ପାଖରେ। ତା ଭାଇର ବାହାଘର ଅଛି, ସେ ଘରକୁ ଯିବ, ଗାଡ଼ି ଠିଆ କରିନା ଜାନା ସୋମବାର ଗାଡ଼ି ଫେର ଚଢ଼ବ। ତ ମୁଇଁ ଚାଲିଲି ମୋ ବାଟରେ, ଜାଣିକି ବ୍ରହ୍ମପୁର ରେଢ଼ାଖୋଲକୁ। ତ ଦେଖ ତ ଭିଡ଼ିଓଟିକୁ। ଯେହେତୁ ବର୍ଷା ଯୋଉ ବେପାର ଚାଲିଛି, ଆଉ ପିକ୍ଚର ତ କ୍ଲିୟର ନାହିଁ ଆସେ, ନିହାତି ଅଳ୍ପ ହିଁ ଅଳ୍ପ। ଆଉ ଦେଖୁଛ, ସ୍କୁଟି ବାଲା ସ୍ପିଡ ହେଇଯାଉଛି, ଯେତେବେଳେ ମୁଇଁ ବ୍ରେକ୍ ମାରିଲେ ସେ ବ୍ରେକ୍ ମାରୁଛି, ଆଗରୁ ଗାଡ଼ି ଆସୁଛି। ଇଏ ହେଲା ଆମ ରେଢ଼ାଖୋଲ, ଏଠି ଜର୍ଣ୍ଣି ଷ୍ଟାର୍ଟ ବ୍ରହ୍ମପୁର। ଜାଗା ନାହିଁ, ନହେଲେ କଫିଟେ ପିଇ ଯାଇତେ। ଆଉ ରେଢ଼ାଖୋଲ ତ ଯିବା ଲାଗି ଇଚ୍ଛା ନାହିଁ, ଯେହେତୁ ରଥଯାତ୍ରା ଚାଲି, ତାପରେ ରଥ ତ ପହଞ୍ଚି ନାଇଁ ପାରି, ଅଧା ବାଟ ସତିକା। ଆଜି ଫେର ରଥ ଘିଚା ଯିବ। କାଲି ତ ଘିଚି ନାଇଁ ପାରିଲେ, ଆଜି ଘିଚାଲେ ଇଚ୍ଛା ଥିଲା। ହେଲେ କଣ କବା, ମୋ ଟାଇମିଂ ଯେହେତୁ ଫରେଷ୍ଟ ଅଛି, ମୋ ଟାଇମ୍ ଅଛି, କାଲକେ ଲାଷ୍ଟ ଡେଟ୍। ତ ସାଙ୍ଗମାନେ, ଯୋଉ ବର୍ଷା ହଉଛି ଆଜି, ମାନେ ବର୍ଷା ଟୋଟାଲ ଛାଡୁନି। ବର୍ତ୍ତମାନ ପହଞ୍ଚିଗଲା କଦଳୀଗଡ଼, ଆଉ ମାନେ ଯୁଆଡେ ଯିବା ମାନେ କ୍ୟାସ୍ ପାଣି ପୁରା ଫୁଲ। ଆଉ ଏଭଳି ପରିସ୍ଥିତିରେ ଚାଷ କି ନେବେ ଲୋକ, ଚାଷୀ ମୁଣ୍ଡରେ ଚଡ଼କ ନା ସେ ଧାନ ବୁଣି ପାରବ ନା ପଳା ପକେଇ ପାରବ। ପଳା ପକେଇ ପାରବ, ବାକି ବୁଣି ନାଇଁ ପାରେ। ତ ଦେଖନ୍ତୁ, ଯୋଉଟାକି ରେଢ଼ାଖୋଲ ପହଞ୍ଚିବା ରାସ୍ତାରେ ପନକିମାଳରୁ ମଧୁପୁର ମଝିରେ ରାସ୍ତା ଇଏ ଦେଖୁଥିବେ। ସାମ୍ନା ହେଲା ଇଏ ମଧୁପୁର ଗାଁ। ଦେଖନ୍ତୁ, ଇଏ ପଳେଇ ଆସିଲା କଦଳୀଗଡ଼ ଟୋଲଗେଟ୍, ଯୋଉଟା କି ରେଢ଼ାଖୋଲରୁ ବହୁତ ହଉଛି 30 କିଲୋମିଟର, 30 ଗୋଟେ ଟୋଲଗେଟ୍, ଯୋଉଟା ପବ୍ଲିକ ବହୁତ ଅସୁବିଧା ହଉଛି, ଆମେ ମାନେ ପାଖ ଆଖ ଗାଡି କି। ତ ଇଏ ହେଲା ମହାନଦୀ, ଯୋଉଟାକି ଆମ ସମ୍ବଲପୁର ବାହାରେ ନା ଯାଇଛି କୋଉଠି ଲାଷ୍ଟ ମୁଁ ନାଇଁ ଜାଣି। ଯଦି କିଏ ଜାଣିଛ, ନିହାତି କମେଣ୍ଟ କରି ଜଣାଇବେ ଭାଇମାନେ। ଆଉ ଦେଖନ୍ତୁ, ପାଣି ଆଜି ପ୍ରବଳ ଆସୁଛି। ବାପରେ, ମହାନଦୀ ପାଣି ଫାଷ୍ଟ ବଢି। ଦେଖନ୍ତୁ, କେତେ ବଢିଆ ପାଣି, କେତେ ମସ୍ତ ଲାଗୁଛି। ଯୋଉଟା କି ଆମ ଓଡିଶାର ଜାନ ମାନ ଶାନ ମହାନଦୀ କହିଲେ ଚଳେ। ଆଉ ଦେଖନ୍ତୁ, ଲଗାତାର ବର୍ଷା ଲାଗି କେତେ ପାଣି। ତ ଏଇଠୁ ଷ୍ଟାର୍ଟିଂ ହେଇଗଲା ବୌଦ୍ଧ। ଆମକୁ ଯିବା ଅଛି ବୌଦ୍ଧ ବାଇପାସ ସିଧା ସିଧା। ସିଧା ଗୋଟେ ରାସ୍ତା ଦଶପଲ୍ଲା। ଦଶପଲ୍ଲାରୁ ଆମକୁ ଯେନା କଟିବାର ଅଛି ନା ବ୍ରହ୍ମପୁର ଆଡେ, ଭଞ୍ଜନଗର ରାସ୍ତା ହେଇନା ଯିବାର ଅଛି, ଯୋଉଟା କି ବ୍ରହ୍ମପୁର ଅଛି 234 କିଲୋମିଟର। ଏଠୁ ଲେଫ୍ଟ ସାଇଡ ଗଲେ ଟାଉନ, ବୌଦ୍ଧ ଟାଉନ, ରାଇଟ ସାଇଡ ଗଲେ ବଲାଙ୍ଗୀର। ତ ଦେଖନ୍ତୁ, ଏଟା ଭୁବନେଶ୍ୱର ଅଛି 233 କିଲୋମିଟର। ଦେଖନ୍ତୁ, ବର୍ତ୍ତମାନ ବର୍ଷା ମାନେ କେତେ ଜୋରସେ ବର୍ଷା ହେଇ, ଦେଖନ୍ତୁ, ସବୁଆଡେ ପାଣି ହିଁ ପାଣି। ଅଲଗା ଲେଭେଲର ଗୋଟେ ବର୍ଷା ହେଇଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ବଢିଆ କାଲି ବର୍ଷା ନାଇଁ ହେଲା, ଯେକି ଆମେ ରଥଯାତ୍ରା ବଢିଆ ସେ ଦେଖିପାରିଲୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭାଇ ଜଣ ଭେଟ ହେଇଗଲା। ଆଉ କୁଆଡେ ଯାଉଛ ଭାଇ? ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ।
ଭାଇ ଜଣେ ଆସୁଛନ୍ ବସ୍, ଲକ୍ଷ୍ମୀ ବସର।
ଲକ୍ଷ୍ମୀ ବସ୍ ଜଣେ ଆସୁଛି ସତେ ପଛଆଡୁ। ତ ସାଙ୍ଗମାନେ ଦେଖୁଥିବେ, ଗୋଟେ ଲକ୍ଷ୍ମୀ ବସ୍ ଭାଇ ଜଣେ ଦେଖା କରିବା ଲାଗି ଖାସ୍। ଆଉ ଜଣେ ଭାଇ ଇଆଡେ ବି ପଳେଇ ଆସିଛି, ଯୋଉଟାକି ତାଙ୍କ ଗାଡି ଅଛି ଆଉ ଲକ୍ଷ୍ମୀ ବସ୍ ବି ଠିଆ କଲା, ତ ଦେଖୁଥିବେ। ଆଉ ଯାହା ହଉ ଭାଇ, ବହୁତ ଖୁସି ଲାଗିଲା ଯେ ବର୍ଷା ଭେଜିରେ ଭାଇ ଯଦି ଏତିକି ଯଦି ଭାଇ ଭଲ ପାଉଛ ବୋଲେ, ଆଉ ତାଠୁ ବଳିଲେ କେତେ ଭାଇ। ତ ସାଙ୍ଗମାନେ ଦେଖୁଥିବେ, ଭାଇ କୁହା ବସ୍ ଠିଆ କରିନା। ଭାଇ, ଜୟ ଜଗନ୍ନାଥ ଭାଇ। ଆଉ ଭାଇ, ଭଲ ଅଛ ଭାଇ? ତମେ ତ ଭାଇ ଗଭର୍ଣ୍ଣମେଣ୍ଟ ଲୋକ ଭାଇ, ଟେନସନ। ତମେ ତ ଗଭର୍ଣ୍ଣମେଣ୍ଟ ଲୋକ ଭାଇ, ଟେନସନ ନାହିଁ। ଆଉ ଭଲ ତ ଭାଇ?
ଭାଇ, ସବୁ ଭଲ। ତମକୁ ଦେଖିଲି ଯେ ଟିକେ ଦୌଡ଼େଇକି ରଖ ବୋଲି। ମୁଁ ତମକୁ କେତେ ଥର ଲାଇଟ୍ ଦେଇଛି।
ମୁଁ ଦେଖିଲି ଲାଇଟ୍ ଭାଇ, ଆଉ ଚାଲତେ ଆଡେ କିଏ ଦେଖିପାରୁଛି ଭାଇ?
ନାଇଁ, ଏଇନା କେତେ ଥର ଲାଇଟ୍ ଦେଇଛ, ଏଇନା ଦେଇଛ, ମଧୁପୁର ନେ ବି ଲାଇଟ୍ ଦେଇଛ।
ହଁ, ମଧୁପୁର ଦେଖିଛି। ହଁ ଭାଇ, ଯେ ସୋନପୁର ରାସ୍ତାରେ। ହଁ, ଚାଲ, ଠିକ ଅଛି ଭାଇ, ମୋ ଆଗେ ଆଗ ଠିଆ ହେବା, ଚା ପିଇବା।
ନାଇଁ ଭାଇ, ଯିବୁ, ଟାଇମ ହେଲା ନା, ବସ୍ ଟାଇମ ଦେଖି।
ଭାଇ, ବସ୍। ଚଲ ଚଲ ଭାଇ, ଠିକ ଅଛି, କେତେବେଳେ ଫ୍ରି ହେବେ ତ ଭାଇ ଆଉ।
ଅଜିତ ଭାଇ ସବୁ ଲାଇକ୍ ଦିଅ।
କମେଣ୍ଟ କର। ପୁରା ଭାଇଙ୍କ ସହିତ ଭେଟ ହେଲା, ଯୋଉଟା କି ଗାଡି ଦେଖିନା ଚିହ୍ନା ମତେ ଅଟକେଇଲେ। ଆଉ ଯେ ଜଣେ ଛଅ ଚକା ଚଲଉଛି, 407 ଟାଇପ ଯୋଉଟା ଅଛି, 18-16 ମଡେଲ ଗାଡି, ଆଉ ଜଣେ ଲକ୍ଷ୍ମୀ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛନ୍ତି। ଯାହା ହଉ ଭାଇ, ବହୁତ ଖୁସି ଲାଗିଲା ଭାଇ, ଏତିକି ଭଲ ପାଇବା ଦଉଥିବାରୁ, ଭଲ ପାଉଥିବାରୁ ମତେ। ତ ଗୋଟେ ଅଲଗା ଗୋଟେ ଖୁସି ଭାଇ, କହି ନାଇଁ ହୁଏ ଖୁସି। ତ ଭାଇ ଚାଲୁ। ଆଉ ଆଜି ଆଉ ଜଣଙ୍କ ସାଙ୍ଗେ ସାଙ୍ଗ ହେଇଛି ଭାଇ, ମୁଇଁ ସାଙ୍ଗ ହେଇଛି, ସେ ମୋ ସାଙ୍ଗେ ସାଙ୍ଗ ନାହିଁ, ମୁଇଁ ତାଙ୍କ ସାଙ୍ଗେ ସାଙ୍ଗ ହେଇଛି। ପଛଆଡୁ ଆସୁଛନ୍ତି ପ୍ରଶାନ୍ତ ଭାଇ, ଯୋଉଟା କି ଆମ ସମ୍ବଲପୁର ଗାଡି ରେମ୍ବୋ କମ୍ପାନୀ ସମସ୍ତେ ଜାଣନ୍ତି, ସାଇଡରେ ଜସ୍ମିତ ରେମ୍ବୋ ଲେଖା ହେଇଛି। ତ ପ୍ରଶାନ୍ତ ଭାଇଙ୍କ ସହ ମୋ ବହୁତ ବଢିଆ ଗୋଟେ ଭଲ ସମ୍ପର୍କ। ଆଜି ନାଇଁ, ଯୋଉଟା କି ମୋ ଗାଡି ଚଲା 15 ବର୍ଷ ପାଖାପାଖି ହେଇଗଲା ନା, ତ 15 ବର୍ଷର ସମ୍ପର୍କ। ତ ଭାଇଙ୍କ ସାଙ୍ଗେ ଭେଟ, ଆଗ ଠିଆ ହେଲେ ଚା ପିଇଲେ ଭେଟ ହବା କହୁଥିଲେ, ମୋବାଇଲରେ କଣ୍ଟାକ୍ଟ କରି ସେ ଅଲରେଡି ପଛେ ପଛେ ଆସୁଛନ୍ତି। ସେ ଯିବେ ବେଙ୍ଗଲୋର ନା, ହଁ, ବେଙ୍ଗଲୋର କି ଗୋଆ ବୋଧେ ଯିବେ।
ତ ଏତିକି ଭିତରେ ମୋ ବୌଦ୍ଧର ବାଇପାସ୍ ସରିଗଲା। ଏଇଟା ଆମକୁ ରାଇଟ୍ ମାରିବାକୁ ପଡ଼ିବ, ଯାହାକି ଆମେ ପୁରୁଣା କଟକ 400 ଯିବା ରାସ୍ତାରେ ଯିବୁ। ତ ସାଙ୍ଗମାନେ ଦେଖୁଛୁ, ଆସ୍ତେ ଆସ୍ତେ ପହଞ୍ଚିଗଲି 400 ଭଗବାନଙ୍କ ଦୟାରୁ। ତ ଯିବା ମାଧବପୁର ଯାଇନା ଚା ପିଇବା। ଆଉ ଦକ୍ଷିଣକାଳୀ ବସ୍, ଯୋଉଟାକି ସମ୍ବଲପୁର ଯିବ ବୁର୍ଲା, ଫୁଲବାଣୀ ଟୁ ବୁର୍ଲା, ବୁର୍ଲା ସବୁ ଫୁଲବାଣୀ। ସକାଳୁ ଆସିଲେ, ଏବେ ବର୍ତ୍ତମାନ ରିଟର୍ନ କରୁଛି। ତ 400 ପାର ହେଇଗଲି। ତ ଚାଲିଲି ଆସ୍ତେ ଆସ୍ତେ ମାଧବପୁର ଛକକୁ। ମାଧବପୁର ଯାଇନା ଚା ପିଇବାର ଅଛି। ତ ସାଙ୍ଗମାନେ, ପହଞ୍ଚିଗଲି ମାଧବପୁର ଛକ। ଆଉ ଦେଖୁଥିବେ ଯୋଉଟା ଫୁଲବାଣୀ ଯିବା ରାସ୍ତା। ଆଉ ଆଜି ଏପଟେ ଆଜି ପ୍ରଶାନ୍ତ ଭାଇ ତା ଟାୟାର ଚେକ୍ କରୁଛି। ବହୁତ ଦେଖୁଥିବେ କେତେ ବଢିଆ ଲାଗୁଛି ଲୋକେସନ। ଆଉ ପାହାଡ଼କୁ ଲାଗିନା ମାଧବପୁର ଛକ। ତ ଯିବା, ଆମେ ବି ଟାୟାରଟା ଚେକ୍ କରିଦବା। ଓକେ, ଟାୟାର କମ୍ପଲସରି, ଯେହେତୁ ଏ ବାଟେ ରାସ୍ତାରେ ଏତେ ଟାୟାର ଦୋକାନ ନାହିଁ। ତ ଦେଖୁଛୁ ଏଇ ଛୋଟିଆ ଛୋଟିଆ ଗେଟି। ପ୍ରାୟ ବର୍ଷା ଦିନ ଯୋଉଟା ଟାୟାର ପୁରା ଯେହେତୁ ଲବର ଟିକେ ନରମ ହେଇଯିବ। ଆଉ କୋଉଠି ଗୋଟେ ପ୍ରେସର ଲିକେଜ ଅଛି, ଚାଲି ତା କଣ୍ଟିନ୍ୟୁ ପ୍ରେସର ଲିକେଜ ରେ। ଦେଖୁଥିବେ ଦୁଇଟା ଛୋଟିଆ କଣ୍ଟା ଗାନା ଦେଖିଲା ସେ ଆସ୍ତେ ଆସ୍ତେ ଢୁକିଯିବ। ଦେଖ କେତେ ପୁରା ଛୋଟିଆ କଣ୍ଟାଟେ। ସେ ଗେଟି ଲାଗିଯାଇଛି ଯାହାକୁ ଯେତେ। ଏଇଟା ହେଲ୍ପର ହେଲେ ହେଲ୍ପର କାମ, ବାକି ଏକଲା ଯେହେତୁ ତ ନିଜ କାମ। ତ ସାଙ୍ଗ, ମାଧବପୁର ଚାହା ପିଇ ସାରିଲୁ। ଆଉ ଭାଇ ସାଙ୍ଗେ ଭିଡ଼ିଓ ବନାଇଲି, ବହୁତ ଇଚ୍ଛା ଥିଲା, ତ ଭାଇ ମନା କଲେ, କହୁଥିଲା ହେଲେ କିଛି ଗୋଟେ ରିଜନ ଅଛି। ଆଉ ତ ଆଉ କଣ କରିବା, ଆଉ କେତେବେଳେ ଭିଡ଼ିଓ ବନେଇବା ଭାଇ ସାଙ୍ଗେ। ତ ପଳେଇବା ଆସ୍ତେ ଆସ୍ତେ ବାହାରିବା ଏଇଠୁ। କହୁଥିଲେ ସେମାନେ ବ୍ରହ୍ମପୁର ପାର କରିବେ, ଯେହେତୁ ସେ ବେଙ୍ଗଲୋର ଯାଉଛି, ତ ବ୍ରହ୍ମପୁର ପାର କରିବା, ମୁଇଁ ଯିବି ରଙ୍ଗେଇଲୁଣ୍ଡା। 2ଟାରୁ ବାହାରିଲି ରେଢ଼ାଖୋଲରୁ, ପୁରା ଗାଡ଼ି 40 45, 40 45 ଗାଡ଼ି ଚଲେନା କଣ୍ଟିନ୍ୟୁସ୍। 6ଟା ବାଜିଲା, ଯୋଉଟାକି ଦଶପଲ୍ଲା ପହିଲା ଟୋଲଗେଟ୍ ଅଛି। ତ କେତେ କିଲୋମିଟର ହବ ଇଏ? ଆସପାସ 100, 100, 150, 150, 170 କିଲୋମିଟର ହବ, ଅଧିକା ନାହିଁ। ମାନେ 2ରୁ 6 ହିସାବ କରନ୍ତୁ କେତେ ଘଣ୍ଟା ହେଲା ଯେ। ଏ ହେଲା ସେଇ ଟୋଲଗେଟ୍, ଯୋଉଟାକି ଦଶପଲ୍ଲା ପହିଲାରୁ ଅଛି। ତ ଦଶପଲ୍ଲାରୁ ଆମକୁ ରାଇଟ୍ ସାଇଡ୍ କଟବାକୁ ପଡିବ। ତ ବାକି ସେ ରାସ୍ତା ଟୋଲଗେଟ୍ ନାହିଁ, ବାକି ଗୋଟେ ହିଁ ଟୋଲଗେଟ୍। ତ ଦେଖନ୍ତୁ, ଇଏ ହେଲା ଦଶପଲ୍ଲା ବସଷ୍ଟାଣ୍ଡ। ଆଗରେ ତ ଟାଉନ ଅଛି।
ସାଙ୍ଗମାନେ, ନାଇଁ ଖାଇ ପିଇନା ପହଞ୍ଚିଗଲେ ବ୍ରହ୍ମପୁର। ତ ଆଉ କ'ଣ କହିବା, ଯିବା ଶୋଇବା। ମାନେ ଜାଗା ଉପରକୁ ପହଞ୍ଚିନି, ଅଧା ବାଟରେ ଅଛି, ଯେଉଁଟାକି ଆଉ ଲୋକେସନରେ ଯାହା 4 କିଲୋମିଟର ବତାଉଛି। ତ ଦେଖାଯାଉ, କାଲିକି ଜଣା ପଡ଼ିବ। ସକାଳ ପାଇଲେ କଲ୍ ଗଲେ ଏଇନା ସେ କହିବ ରାସ୍ତା ହେଲେ ମୁଁ ଯିବି ଏଇ ହିସାବରେ। ତ ଠିଆ ହେଇଛି ମେନ୍ ରୋଡ଼ ଉପରେ ଏଇନା। ତ ଦେଖୁଥିବେ ସବୁ ଗାଡ଼ି ଯାଉଥିବେ। ତ ଆଉ କ'ଣ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଫେର ଦେଖା ହବ ନେକ୍ସଟ ବ୍ଲଗରେ। କାଲିକି କ'ଣ ହୁଏ ଦେଖାଯିବ। ଆଉ ଜୟ ଜଗନ୍ନାଥ।